ତମେ ଯେମିତି ତାଙ୍କୁ ଦେଖିବାକୁ ବ୍ୟସ୍ତ, ସେମାନେ ବି ତାଙ୍କ ନୂଆ ମାକୁ ଦେଖିବାକୁ ବ୍ୟସ୍ତ।
ଓହୋ, ଏମିତି ଗପୁଥିବେ ନା ସେମାନଙ୍କୁ ମୋ ପାଖକୁ ଡାକିବେ?
ସତରେ ଗୀତା, ଗଙ୍ଗା ଚାଲିଗଲା ପରେ ମୋ ପିଲା ଯଦି କେତେ କଷ୍ଟ ଦିନ କାଟୁଛନ୍ତି, ମୁଁ ସେ କଥା ଜାଣେ। ଆଉ ତମେ ସେମାନଙ୍କୁ ଜନ୍ମ ନ କରିବି କେତେ ଭଲ ପାଇବ, ସେ କଥା ବି ମୁଁ ଜାଣେ।
ତାଙ୍କରି ପାଇଁ ତ ମୁଁ ଏ ଘରକୁ ଆସିଛି। ମାର ସ୍ନେହ ଆଦର ଦେଇ ମୁଁ ତାଙ୍କୁ ବଢେଇବି ଆଉ ଏ ଦୁନିଆ ଦାଣ୍ଡରେ ମୁଁ ତାଙ୍କୁ ଭଲ ମଣିଷ କରି ଛିଡା କରେଇବି।
ଆରେ ହଁ, ତା ହିଁ ନଥିଲେ ମୋ ସ୍ତ୍ରୀ ମରିଯିବା ପରେ ମୁଁ କେବେ ବି ଦ୍ୱିତୀୟ ବିବାହ କରିନଥାନ୍ତି। ତମେ ଆମ ଫ୍ୟାକ୍ଟ୍ରିର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ତମେ ଜାଣିଛ ଦୁଃଖ କଣ ଆଉ ଅଭାବ କଣ। ତମେ ହିଁ ମୋ ପିଲାମାନଙ୍କୁ ଠିକ ମଣିଷ କରିପାରିବ।
ଓହୋ, ବାରମ୍ବାର ଖାଲି ମୋ ପିଲା ମୋ ପିଲା କଣ କହୁଛନ୍ତି ଯେ? ସେମାନେ କଣ ମୋ ପିଲା ନୁହନ୍ତି?
ଆରେ ବାବା, ହଁ। ଆଜିଠୁ ସେମାନେ ହଉଛନ୍ତି ତମ ପିଲା। ହେଲେ ଗୋଟେ କଥା ଗୀତା, ମୋ ପୁଅ ଦେବୁ ଚାହୁଁନଥିଲା ଏ ଘରକୁ ତା ମା ବଦଳରେ କେହି ମା ହେଇ ଆସୁ, ତା ମାର ସ୍ଥାନ ଆଉ କେହି ଜଣେ ନଉ। ଆମେ ବାପ ଝିଅ ଅନେକ ବୁଝେଇଲା ପରେ ସେ ଟିକେ ବୁଝିଛି। ଏଣିକି ତା ଦାୟିତ୍ୱ ତମର।
ହଁ।
ଏ ଗୀତା,
ବାପା, ବାପା, ତମେ କଣ ଏକା? କହିଥର ମାକୁ ସାଙ୍ଗରେ ଆଣିବ, ମା କାଇଁ?
ବାବା, ତମେ ଆମକୁ ସବୁଦିନ କହୁଛ ନୂଆ ମା ଆଣିବ, ହେଲେ ଆଣୁନ। ତମେ ଆମକୁ ମିଛ କହୁଛ ନା?
କାମୁନା, ଆମର କାଲିଠୁ ସ୍କୁଲ ବନ୍ଦ। ସତ କହୁଛୁ ବାପା, ଏ ଘରକୁ ମା ନ ଆସିବା ଯାଏ ଆମେ ଖାଇବୁନି କି ଟିକେ ପାଣି ପିଇବୁନି।
ଆଚ୍ଛା, ଆରେ ନୂଆ ମାକୁ ଦେଖିବ? ନୂଆ ମାକୁ ଦେଖିବ ତ? ଏଇ ଦେଖ।
ତା ମାନେ ତମେ?
ମୁଁ ତମ ନୂଆ ମା, ଆଉ ତମେ ଦି ଜଣ ମୋ ପୁଅ ଆଉ ମୋ ଝିଅ।
ମା! ମା, ମା, ଏମିତି ସବୁଦିନ ଆମକୁ ଗେଲ କରିବ?
ତମେ ଆମକୁ ଗପ କରିବ?
ଆମକୁ ନିଦ ନ ଆସିଲେ ଗୀତ ଗାଇ ଶୁଣେଇବ?
ହଁ, ମୁଁ ତମ ପାଇଁ ସବୁ କିଛି କରିପାରିବି, ଯାହା ଜଣେ ମା ତା ପିଲାମାନଙ୍କ ପାଇଁ କରେ। କୋଉଥିରେ ବି ମୁଁ ତମର ଉଣା କରିବିନି ରଖିଲେ।
ଆମ ମା ନା ଝୁଲିରେ ନିତାଇ ଝୁଲ ଗୀତ ସୁନ୍ଦର ଭାବରେ ଗାଆନ୍ତି। ତମେ ଥରେ ଗାଅ ନା ମା, ଗାଅ ମା।
ଗୀତା, ମୁଁ ଟିକେ ଫ୍ୟାକ୍ଟ୍ରି ଆଡେ ଯାଉଛି। ଫେରିଲା ପରେ ଆମେ ସମସ୍ତେ ସାଙ୍ଗ ହେଇ ବୁଲିବାକୁ ଯିବା, ହେଲା? ମୁଁ ଆସୁଛି ପିଲାମାନେ, ଆସୁଛି। ହଁ।
ତମେ ଯିବ? ଯାଉନ, ଯାଅ। ଆମ ପାଖରେ ତ ଆମ ମା ଅଛନ୍ତି।
ହଉ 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 ହଉ।
ତମେ ଆମ ମା ପରି ଗୀତ ଗାଇ ଜାଣିଛ? ଝୁଲିରେ ନିତାଇ ଝୁଲ ଗାଇଲ ଦେଖି।
ଗାଅ ନା ମାମା, ଗାଅ।
ଗାଇବି? ହଉ ହେଲା ବାବା, ଗାଉଛି।
ଝୁଲିରେ ଓହୋ ଝୁଲିରେ, ଝୁଲିରେ ଓହୋ ଝୁଲିରେ, ଝୁଲିରେ
ପିଲାମାନେ, ଆରେ ତମେ କୁଆଡେ ଗଲ ପିଲାମାନେ? ଏ ତମେ ଦି ଜଣ ଯାକ କୁଆଡେ ଗଲ?
ଆମେ ଏଇଠି ଅଛୁ ନୂଆ ମା। ଲାଇନ ଚାଲିଗଲା ବୋଲି ଆଦୌ ବ୍ୟସ୍ତ ହୁଅନି। ଲାଇନ କେମିତି ଆସିବ ସେ କଥା ଆମକୁ ଜଣା। ଯମୁନା, ଆରମ୍ଭ କର।
ଭାଇ, ହଉ। ସୂରୁଜ ଉଇଁଲେ ଆଲୁଅ ଆସେ, ଜହ୍ନରେ ଆକାଶ ଫରଚା ଦିଶେ। ଆରେ ସୂରୁଜ ଆ, ଆଲୁଅ ତୁ ଦେଇଯା। ଆ ଚନ୍ଦ ମାମା ଆ, ଜୋଛନା ତୁ ଦେଇଯା। ଭାଇ,
ଅନ୍ଧାର ଯା, ଆଲୁଅ ଆ। ଅନ୍ଧାର ଯା, ଆଲୁଅ ଆ। ଅନ୍ଧାର ଯା, ଆଲୁଅ ଆ।
ଅନ୍ଧାର।
ବେଇମାନ କଲା। ଆମେ ଭାଇ ଭଉଣୀ ଛୋଟ ଛୋଟ ହେଇଛୁ, ଆମକୁ ଛାଡି ଆର ପାରିକୁ ଚାଲିଗଲା। ବାପା ମୋର ବେଇମାନ କଲା, ଆମ ଭାଇ ଭଉଣୀକି ଅଲଗା କରି ପଛ ସ୍ତ୍ରୀ ରହିଗଲା। ଏଠିକି ଟିଏ କୁନି ଭଉଣୀ, ଭାବିଥିଲି ତା ମୁହଁକୁ ଯାଇ ମୋ ମାର ଦୁଃଖ ଭୁଲିଯିବି, ହେଲେ ରାକ୍ଷସ ଗୁଡାକ ମୋ ଭଉଣୀଠୁ ମତେ ଅଲଗା କରିଦେଲେ। ଛୋଟ ଭଉଣୀଟା ମୋ ଲାଗି ଗଲା, ତା ଠିକଣା ମୋ ପାଖରେ ନାହିଁ। ନା, ମୋର ଯଦି କେହି ନୁହେଁ, ମୁଁ ବି କାହାର ନୁହେଁ। ସମସ୍ତେ ବେଇମାନ। ଏ ଦୁନିଆ ଯଦି ବେଇମାନ, ଏ କେବଳ ବେଇମାନର ବାଦଶାହ।
ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଧ କରିଥିବା, ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କ କଲେ ରିସ୍କ ଅଛି, ଆଉ ସତ କହିଲେ ଜେଲ। न्याय किया तो तेरा नसीब खराब और धर्म किया तो बर्बाद। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ତାକୁ ନେଇ ଲୁଚି ଲୁଚି କୁଆଡ଼େ ପଳଉଥିଲୁ କିରେ? ରାତି ଅଧିଆ ତାକୁ ନେଇ ଲୁଚି ଲୁଚି କୁଆଡ଼େ ଯାଉଥିଲୁ?
ମୁଁ ତାକୁ ଭଲ ପାଏ ଭାଇ।
ହଁ?
ହଁ ଭାଇ।
ପ୍ରେମ କରୁଛୁ?
ହଁ ଭାଇ।
ଆଉ ତୁ ବି ତାକୁ ପ୍ରେମ କରୁଛୁ?
ହଁ ଭାଇ।
ହଁ। ଆରେ, ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟୋଧନ, ଶକୁନିର ଚାଲ। ଦିନ ଦି ପ୍ରହରେ ବିଚ ରାସ୍ତା ଉପରେ ସ୍ୱର୍ଗ ଦିବାଲୋକରେ ତାକୁ ଗଣଧର୍ଷଣ କରାଯିବ। ଦେଇପାରିବୁ ତାକୁ ସୁରକ୍ଷା? ପ୍ରେମ କରୁଛୁ? ବୋପା ନାଁ ଜାଣିଛୁ ନା?
ନା, ମୁଁ ଜାଣିନି।
କଣ ବୋପା ନାଁ ଜାଣିନୁ, ପ୍ରେମ କରୁଛୁ? ହଁ? ଆଉ ତୋ ମା ନା?
ନା, ମୁଁ ଜାଣିନି।
ତମ ଦିଟାଙ୍କ ଘର ଠିକଣା?
ଆମେ ଜାଣିନୁ।
ତମେ ଦିଟା ଜାରଜ ଛୁଆ। ତମମାନଙ୍କ ମା ନିଜ ଦେହର ଭୋକକୁ ମିଟେଇବା ପାଇଁ ପାପ ଗର୍ଭା ହେଲା। ଆଉ ଏ ଦୁନିଆ ବଡ଼ ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମମାନଙ୍କୁ ନେଇ ମେଡିକାଲର ଅଳିଆ ଗଦାରେ ଫୋପାଡ଼ି ଦେଲା। ଏଇ ଦେବା, ଏଇ ଦେବା ତମମାନଙ୍କୁ ଅଳିଆ ଗଦାରୁ ଉଠେଇ ଆଣି ନିଜ ପେଟକୁ କାଟି ଖାଇବାକୁ ଦେଇ ଏଣୁ ତେଣୁ ଏଣୁ ଗଲା। ଶଳା ତା ସହ ପୁଣି ବେଇମାନି।
ତମେ ଆମକୁ ଅଳିଆ ଗଦାରେ ଉଠାଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କଣ ନିଜର ଇଚ୍ଛା ବୋଲି କିଛି ନାହିଁ?
ଏତେ ସାହସ ଦେବାକୁ ନାହିଁ? ଏଇ! ଏ ଦେବା ସବୁ ସହିପାରେ, ହେଲେ କାହା ନାଲି ଆଖି ସହିପାରେ ନା। କୁହାଯାଅ।
ଦେବା।
ଦେଖ ଏଇ ଝିଅର ସାହସ, ଦେଖ ଦେଖ।
ଏଇ, ତୋର ଏତେ ସାହସ, ତୁ ଦେବାକୁ ନାଲି ଦେଖି କଥାବାର୍ତ୍ତା କରିବୁ? ଏଠିକି ଆ, ଏଠିକି ଆ, ବାହାର ଏଠିକି। ତୋର ଏତେ ସାହସ, ତୁ ଦେବାକୁ ମୁହଁରେ କଥାବାର୍ତ୍ତା କରିବୁ? ଆଜି ତ ତୋ ବେଳା ଖରାପ। ତୋତେ ଆଜି ମୁଁ
ତମେ ଏ କଣ କଲ? ମୋ ସାମ୍ନାରେ ତମେ ତା ଆଖି ଫୁଟେଇ ଦେଲ। ଏସବୁକୁ ମୁଁ କେବେ ବରଦାସ୍ତ କରିପାରିବିନି। ମୁଁ ସବୁ ସତ କଥା ଯାଇ ପୋଲିସ ଆଗରେ କହିଦେବି। ହଁ, ପୋଲିସ ଆଗରେ କହିଦେବି।
ଆଜି ତ ତୁ ଗୋଟେ ଅନ୍ଧ।
ଆଉ ତୁ ଶଳା ଗୋଟେ ଛୋଟା। ଭଲରେ ଠେଲ, ଭଲରେ ଠେଲ, ଦୁଃଖ ଭାତ ଗଳା କୁଣ୍ଡେଇ ହେଲା। ଯା ଯା, ଭିକ ମାଗି ବସିବ ଯା। ତମ ମାନଙ୍କୁ ସେବା କରିବା ପାଇଁ ତ ଜନତା ବାହାରେ ଅପେକ୍ଷା କରିଛନ୍ତି ନା? ଏ ଶଳା, ଯା ବା। କଣ କରୁଛୁ? ଭିକ ମାଗିବା ଶିଖିଛୁ? ପିଲାଟି ଦିନୁ ରାଗିଥାଏ। ଏ ଦେବା ତମମାନଙ୍କୁ ଭିକ ମାଗିବା ଶିଖେଇଛି ନା ନିଜେ ନ ଖାଇ ତମକୁ ଖୁଆଇଛି? ଭିକ ମାଗିବା ଶିଖେଇଛି ସେ। ଆଉ ଆଖଡ଼ା କଲ, ନାଟକ କରିବା ପାଇଁ ବାହାର କଲ। ହଁ, ବାବାଙ୍କୁ ଭିକ ମାଗ। ଏ ଶଳା ଅନେକ କଣ ଭିକ ମାଗବା କହୁଛି? ଏ ମାଗ ଭାଇ।
ବାବୁଆଣୀ, ଭିକ ଗୋଟେ ଦିଅ ବାବୁଆଣୀ। 2 ଦିନ ହେଲା କିଛି ବି ଖାଇନି। ଇଏ ଛୋଟାକୁ ଟିକେ ଦୟା କର।
ବାବୁଆଣୀ, ଏ ଅନ୍ଧୁଟାକୁ ଟିକେ ଦୟା କର ବାବୁଆଣୀ, ଭିକ ମୁଠା ଦିଅ।
ବାବୁଆଣୀ, ଛୋଟାକୁ ଗୋଟେ ଭିକ ଦିଅ ବାବୁଆଣୀ। ବାବୁଆଣୀ, ଏ ଛୋଟାକୁ ଟିକେ ଦୟା କର।
ଆଖି।
ଦେବା, ଏ ତମର ପୁଣି କଣ ହେଇଛି? ଏଇ ଦେବା, ଏ ଚାଲ ନା, ଆମେ ଟିକେ ରୋମାନ୍ସ କରିବା।
ସେଇଟା କଣ? କଣ ସେଇଟା ବା? ଯେତେ ମଣିଷ ଚାହୁଁଛି ଟେନସନ ହବନି, କାହା ଉପରକୁ ହାତ ଉଠେଇବନି, ଏ ସବୁ କରେଇ ଦେବେନି ମତେ। ନାଇଁ ନାଇଁ, ଲାଇଫଟା ଏମିତି ଟେନସନରେ କଟିଯିବ, ସେ ରୋମାନ୍ସ ମୋ ଭାଗ୍ୟରେ ନାହିଁ।
ମାନେ?
ମାନେ ସେ ବାଙ୍ଗୁର ଟୁଙ୍ଗୁର ବଳ ତାର ଅଟେରେ ଆରମ୍ଭ କରି ଖଟରେ ଶେଷ କରିଦେଲା, ତମେ ଆହୁରି ପଚାରୁଛ ମାନେ?
ଓ ଦେବା।
ହଉ ଚାଲ, ଟେନସନ ଲାଇଫ କି ଭୁଲିଯିବା, ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା। ସତରେ ସୋନାଲି, ଏ ଟେନସନ ଲାଇଫ ଭିତରେ ତମ ହାତ ସହିତ ଟିକେ ହାତ ମିଶେଇ ଦେଲେ, ତମ ଗାଲରେ ଗୋଟେ ଚୁମ୍ବନ ଆଙ୍କିଦେଲେ, ମତେ ଲାଗେ ତମେ ଯେମିତି ମୋ ଜୀବନ ସାହାରା ମରୁଭୂମିରେ ଆଶାର ବୈତରଣୀ। ନାରାୟଣ, ବୈତରଣୀରେ ପାଣି ପ୍ରବଳ ପ୍ରବଳ ପାଣି। ମୁଁ ବି ବୁଡ଼ ମାରିବାରେ ଢିଲା ଦଉନି। ମୋର ଇଚ୍ଛା ଯେତେବେଳେ ହବ ସେ ବେଳ ବୁଡ଼ ହେଇଗଲେ ବୁଡ଼ ମାରିବେ, କିନ୍ତୁ କଣ ଲାଭ? ଲାଭ ଯେତେ ବୁଡ଼ ମାରିଲେ ବି ବଡି ସେତେ ଗରମ। ଇଚ୍ଛା ହଉଛି ପୁରା ବୁଡ଼ିକି ରହିଯିବା ପାଇଁ। ଆହ, କି ଥଣ୍ଡା ରେ!
ଦେବା, ତମେ ଜମା ବି ବଦଳିବନି, ସବୁବେଳେ ତମ ସେ ବଦମାସି।
ସତରେ ସୋନାଲି, ମୋ ନାଁଟା ମୁଁ ତମ ମୁହଁରେ ଶୁଣିଲେ ମତେ ଲାଗେ ମୁଁ ଯେମିତି ଗୋଟେ ଗଜପତି।
ଓ ଦେବା।
ଇଚ୍ଛା ହଉଛି କରନ୍ତି ତମ ସେବା।
ପ୍ଲିଜ, ମୁଁ ଖୁବ ଟେନସନରେ ଅଛି। ମତେ ଲାଗୁଛି ଆମ ସମ୍ପର୍କ ବେଶୀ ଦିନ ନୁହଁ, ହୁଏତ ଏଇଟା ଆମର ଶେଷ ଦେଖା।
ଡାଇଲଗ ଠିକ ହେଲାନି, ଡାଇଲଗ ଠିକ ହେଲାନି। ଏ କଣ ମ୍ୟାଚ୍ କଲା ଡାଇଲଗ? ମଣିଷ ଗୋଟେ କ୍ୟାରେକ୍ଟର ବାହାରି ଆଉ ଗୋଟେ କ୍ୟାରେକ୍ଟର ଭିତରୁ ପଶିଲା ବେଳକୁ ତମେ ଏ ଯୋଉ ହଠାତ୍ ଡାଇଲଗ ଚେଞ୍ଜ କରିଦଉଛ, ଗୋଟେ ଜମା ଭଲ ଲାଗୁନି ନା।
ଆରେ, ମୁଁ ସତ କହୁଛି, ତମକୁ ମତେ ଭୁଲି ଯିବାକୁ ହବ।
କେମିତି ଭୁଲିଯିବି? ଫିଲାମେଣ୍ଟ ବିନା ବଲ୍ ଜଳେ ନା ଇଞ୍ଜିନ ବିନା ରେଳ ଗଡ଼େ। ତମେ ତ ଭଲ ଭାବରେ ଜାଣିଛ ସୋନାଲି, ମୋ ଖୁସି ମୋ ସୁଖରେ ଯିଏ କଣ୍ଟା ହୁଏ, ମୁଁ ତାକୁ ଉପାଡ଼େ, ସିଧା ବୁଲଡୋଜର ଚଢେଇ ଦିଏ। କୁହ, କିଏ ମୋ ରାସ୍ତାରେ କଣ୍ଟା?
ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ। ଏ ସବୁ ମଦୁଆ କଥା ମତେ କହୁଛ, କିନ୍ତୁ ସେ ମଦୁଆ କଥା ଗୋଟାଏ ଭିତରେ ଚାରି କାତ ମେଲେଇକି ଫାଟ କରି ପଡୁଛି। ହେଲା, ଆରେ ଅନେକ ଥର ଏମିତି ଗୋଟେ ଗୋଟେ ଲିପ୍ ମାରି ସେ ଚାରି କାତ ମେଲେଇକି ହାମୁଡେଇକି ପଡିଛି। ତା ପିଠି ଉପରେ ଆମେ ଠିଆ ପଡୁଛି ଆରମ୍ଭ ଖେଳିଲେ। ଆଉ
ସେଇ ମଦର ଲୋଭ ଦେଖି ମୁଁ ତାକୁ ଆଜି ପର୍ଯ୍ୟନ୍ତ ମେଣ୍ଢା ସଜେଇ ରଖିଥିଲି। ମୋ ଦୟାରେ ସେ ଚଳୁଥିଲା, ହେଲେ ଏବେ ସିଏ ମତେ ଦୟା ଦେଖିବା ଆରମ୍ଭ କରିଦେଇଛି।
ଏ ନାଇଁ ହୋ।
ହଁ, ତା ଭଉଣୀ ଶାଳୀର ବାହାଘର ଡକ୍ଟର ସନ୍ଧାନ ସହିତ ଫାଇନାଲ ହେଇଯିବା ପରେ ସେ ବର୍ତ୍ତମାନ ମେଣ୍ଢାରୁ ସିଂହ ହୋଇଯାଇଛି।
ଉରି ବାବା!
ସଫା ସଫା ଶୁଣେଇଦେଲା, ମୋର ବାହାରକୁ ଯିବା ବନ୍ଦ। ମୁଁ ବାହାରକୁ ଗଲେ ଲେଟ୍ ଲେଟ୍ ଫେରିଲେ ତାର କୁଆଡ଼େ ସମ୍ମାନ ଚାଲି ଯାଉଛି।
ରିଲାକ୍ସ, ରିଲାକ୍ସ ଗୁଆ ଘିଅ, ରିଲାକ୍ସ। ଏ ଗୁଆ ଘିଅ, ସେ ଡାକ୍ତର ଭିଣେଇ ସେ ଶଳା ମଦ ପିଇବାକୁ ସିନା ଟଙ୍କା ଦବ, ହେଲେ ସେଇଟା କିଏ ଦବ? କ୍ୱାଣ୍ଟିଟି ବଢେଇ ଦିଅ, ପାଉଡର କଟାକି ମିଶାଅ, ସେ ଶଳା ମଦ ଯେମିତି ସବୁବେଳେ ଖାଲି ତମରି ହାତରୁ ମଦ ଖୋଜିବ। ତମେ ତାକୁ ଏଇ ହାତରେ ମଦ ଢାଳିଦବ, ଆଉ ସେ ଶଳା ମଦୁଆ ପିଉଥିବ। ନାରାୟଣ, ମୋ ନାଲିଆମ୍ବ କଣ ଦେଖାଉଛି? ମଣିଷ ଟେନସନ ଭିତରେ ପୁରା କିଛି ଦେଖିପାରୁନଥିଲା ଜିନିଷ ଗୋଟେ। ଏଇ ବା, ତମର ମୋ ଡ୍ରେସ୍ କଣ ମ୍ୟାଚ୍ କରୁଛି ବା? ହଁ, ମୋର ତଳ ନାଲି ଉପର କଳା, ମୋର ଉପର ନାଲି ତଳ କଳା। ଆଉ କଣ? ଏଇଟା ଏ ଡ୍ରେସ୍ କମ୍ବିନେସନକୁ ଦେଖି ମୋର କଣ ଇଚ୍ଛା ହଉଛି ଜାଣିଛ?
ଓ ଦେବା।
ଇଚ୍ଛା ହଉଛି ଗୋଟେ ଗୀତ ଗାଇବା। भीगे हो